ବିଜେଡ଼ି ଓ ବିଜେପି ମେଣ୍ଟକୁ ନେଇ ଏବେ ବି ଚାଲିଛି ଜୋରଦାର ଚର୍ଚ୍ଚା। ବିଶେଷ କରି ମେଣ୍ଟ ହେଲେ କାହାର କେତେ ଲାଭ ହେବ, କାହାର କେତେ କ୍ଷତି ହେବ, ତାହାକୁ ନେଇ ଅଙ୍କକଷା ଚାଲିଛି। ଗୋଟେ ପଟେ ବିଜେଡ଼ି ଓ ବିଜେପି ଲାଭ କ୍ଷତିର ହିସାବ କରୁଥିବା ବେଳେ ଅପରପକ୍ଷରେ କଂଗ୍ରେସ କେତେ ଫାଇଦା ପାଇବ ସେ ନେଇ ଗୋଟି ଚଳାଉଛି। 2019 ସାଧାରଣ ନିର୍ବାଚନ ଓ 2022 ପଞ୍ଚାୟତ ଓ ପୌର ନିର୍ବାଚନ ଫଳାଫଳକୁ ଦେଖିଲେ ବିଜେଡି ବେଶ୍ ମଜବୁତ ସ୍ଥିତିରେ ରହିଛି। ତେବେ ଦଳ ପାଇଁ ଅସନ୍ତୁଷ୍ଟ ଓ ବିଦ୍ରୋହୀ ପ୍ରାର୍ଥୀ ଚିନ୍ତାର କାରଣ ପାଲଟିବେ ବୋଲି କୁହାଯାଉଛି। ସେପଟେ 2019 ପରଠାରୁ ରାଜ୍ୟ ବିଜେପି ଶୋଇପଡ଼ିଛି। 2017 ଭଳି ପରିଶ୍ରମ ନ କରିବାକୁ ଦଳକୁ ବହୁ ମୂଲ୍ୟ ଦେବାକୁ ପଡ଼ିଛି। ତେବେ ଦଳ ପାଇଁ ଆଶ୍ୱସ୍ତିର କାରଣ ହେଉଛି ବିଜେଡିର ଗୋଷ୍ଠୀ କନ୍ଦଳ ଫାଇଦା ବିଜେପିକୁ ହିଁ ମିଳିବ। ଏହି ଢଙ୍ଗରେ ବିଜେପି ବି ଗୋଟି ଚଳାଇବା ଆରମ୍ଭ କରିଥିଲା। ବିଜେଡିର ଅନେକ ବିଧାୟକ ଶଙ୍ଖ ଛାଡ଼ି ପଦ୍ମ ବି ଧରିଥିଲେ। କିନ୍ତୁ ହଠାତ୍ ମେଣ୍ଟର ସମ୍ଭାବନା ଉଭୟ ଦଳର ନେତାଙ୍କ ଅଙ୍କକୁ ଗଡ଼ବଡ଼ କରିଦେଇଛି। ମେଣ୍ଟ ହେଲେ ବିଜେଡି କ୍ଷତିଗ୍ରସ୍ତ ହେବା ନିଶ୍ଚିତ। ପୂର୍ବରୁ 147 ଆସନ ପାଇଁ ଅଙ୍କ କଷୁଥିବା ବିଜେଡିକୁ 100 ଆସନରେ ସୀମିତ ରହିବାକୁ ପଡ଼ିବ। ସେପଟେ ବିଜେପିର ଅନେକ ତୁଙ୍ଗ ନେତା ମେଣ୍ଟ ହେଉ ବୋଲି ଚାହୁଁଛନ୍ତି, ଯାହାଫଳରେ ସେମାନେ ଆରାମରେ ବିଜୟର ସ୍ୱାଦ ଚାଖିପାରିବେ। 2009ରେ ମେଣ୍ଟ ଭାଙ୍ଗିବା ପରଠାରୁ ଅନେକ ବିଜେପି ନେତା ବିଧାନସଭା ଦ୍ୱାର ମାଡ଼ିପାରିନାହାନ୍ତି। ଦଳରେ ସେମାନଙ୍କର ପତିଆରା ଥିବାରୁ ଏହା ଏକ ସୁବର୍ଣ୍ଣ ସୁଯୋଗ ବୋଲି ସେମାନେ ଆକଳନ କରୁଛନ୍ତି। ତେବେ ବିଜେପିର ଅନେକ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଏଭଳି ଚର୍ଚ୍ଚାକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। 2014 ପରଠାରୁ ସେମାନେ ବିଜେଡି ବିରୋଧରେ ଯୁଦ୍ଧଦୋହି ଡାକରା ଦେଇଥିବା ବେଳେ କିଭଳି ମିଶିକି ଲଢ଼ିବେ ସେ କଥା ଭାବୁଛନ୍ତି। ବିଜେଡି ଓ ବିଜେପି ଅଙ୍କକଷା ଭିତରେ କଂଗ୍ରେସ ବି ଫାଇଦା ନେବାକୁ ଯୋଜନା କରିଛି। କାହିଁକି ନା ଆସନ ବୁଝାମଣା ହେଲେ ଅନେକ ସ୍ଥାନରେ ସ୍ଥିତି ଗଡ଼ବଡ଼ ହୋଇଯିବ। ଫଳରେ ଅସନ୍ତୁଷ୍ଟ ବିଜେପି ଓ ବିଜେଡି ନେତାମାନେ ବାଧ୍ୟ ହୋଇ କଂଗ୍ରେସକୁ ଆସିବେ, ଯେଉଁଥିପାଇଁ କଂଗ୍ରେସ ଏହାର ପ୍ରାର୍ଥୀ ତାଲିକା ପ୍ରସ୍ତୁତ କରିପାରିନାହିଁ। ମାର୍ଚ୍ଚ ପ୍ରଥମ ସପ୍ତାହରେ ଦଳ ପ୍ରଥମ ଦଫା ଟିକେଟ୍ ଘୋଷଣା କରିବାକୁ ଯୋଜନା କରିଥିଲା। କିନ୍ତୁ ବିଜେଡି ଓ ବିଜେପି ମେଣ୍ଟ ଯୋଗୁଁ ଯେଉଁ ବିସ୍ଫୋରଣ ହେବ, ସେଥିରୁ ଦଳ ଫାଇଦା ପାଇପାରିବ। ସେଥିପାଇଁ କଂଗ୍ରେସ ବି ପ୍ରାର୍ଥୀ ଘୋଷଣା ନକରି ୱେଟ୍ ଆଣ୍ଡ ୱାଚ୍ ନୀତି ଆପଣାଇଛି।